ଆଈ ଝାଡାବାନ୍ତି କରିବାରୁ ଅତିଷ୍ଠ ହୋଇଗଲା ନାତି। 93 ବର୍ଷର ଆଈକୁ ଜଙ୍ଗଲରେ ଦେଲା ଛାଡ଼ି। ସମ୍ପର୍କରେ ଲାଗିଲା କଳଙ୍କ। ମାନବିକତାକୁ ଜଳାଞ୍ଜଳି ଦେଇ ଜଣେ 93 ବର୍ଷର ଅସହାୟ ବୃଦ୍ଧା ଆଈକୁ ନିଜ ରକ୍ତର ନାତି ଜଙ୍ଗଲରେ ଛାଡ଼ି ଆସିବା ଭଳି ଏକ ଅମାନୁଷିକ ଘଟଣା ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ତୀବ୍ର ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାମାନ୍ୟ ଅସୁସ୍ଥତା ପାଇଁ ଜନ୍ମଦାତ୍ରୀର ମା'କୁ ଜଙ୍ଗଲର ଶ୍ୱାପଦ ସଙ୍କୁଳ ପରିବେଶକୁ ଠେଲି ଦେଇଥିବା ପାପୀ ନାତି ବିରୁଦ୍ଧରେ ଶେଷରେ ପୋଲିସ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଆଜ୍ଞା, ସେ ଅଭିଯୋଗ ହେଉଛି, ସେ କ'ଣ କହିବି, ମୋ ଜେଜେମାଙ୍କର ଟିକେ ମାନସିକ ଦୋଷ ବି ଅଛି ଏକ, ଦୁଇରେ ହେଉଛି ସେ ପ୍ରକୃତି ବି ଖରାପ। ସେଇଟା କଲେ ମାନେ ଧରିଗଲେ ତ ହେବନି। ତ ସେ କିସ ମାନେ ସେ ଗାଁ ସାରା ବୁଲି ବୁଲି ମାଗିକି ଖାଏ। ଘରେ ତାକୁ ଖାଇତେ ଦେଲା ପରେ ବି ସେ କହିବ ଯେ ମୁଁ ଖାଇନି, 2 ଦିନ ହେଲା ଖାଇନି, ଆଉ ମୋତେ ଖାଇବା ପାଇଁ ଦିଅ। ଜଣେ ମଣିଷ ଖାଇତେ ଦେଲା ପରେ ବି 10 ମିନିଟ୍ ଯାଇଥିବ ନ ଯାଇଥିବ, ସେ ଆଉ ଜଣକୁ କହିବ ଯେ ଖାଇତେ ଦିଅ ବୋଲି। ଆଉ ଏଇ କଥାଟା ଯଦି ମୁଁ ମିଛ କହୁଛି, ଆପଣ ଗାଁରେ ବି ଇନକ୍ୱାରି କରିପାରନ୍ତି, ହେଲା କି। ତ ସେ ଖାଇବା ତ କିଛି ବଡ଼ କଥା ନାହିଁ। ଯଦି ସେ ଝାଡ଼ା ଫେରୁଛି କି କିଛି ମନାରେ ଯେଉଁଟା ଅଛି, ସେ ଝାଡ଼ା ଫେରୁଥିଲା ବୋଲି ସେ ନେଇ ପକେଇ ଦେଇଛି ବୋଲି ଯେଉଁ ଆସିଛି, ସେଇଟା ହେଉଛି ଦେଖନ୍ତୁ, ସେ ଝାଡ଼ା ଫେରୁଛି, ସେ ତ କହିପାରିବ ଯେ ଝାଡ଼ା ଫେରିଦେଲେ କି କିଛି ଗୋଟେ ଜାଗାରେ ସେ କରିବ, ହଁ କି ନା କୁହନ୍ତୁ। ଯଦି ସେ ଲୁଗାରେ ଝାଡ଼ା ଫେରିକି ସେ ଯଦି ଗାଁ ଦାଣ୍ଡ ଗୋଟା ମାନେ ସମସ୍ତଙ୍କ ଘରେ ଯାଇକି ମାନେ କିସ କହିବି ଘୋଷାରି ଘୋଷାରି ଯଦି ସେ ଆସିବ, ଗାଁ ମାନେ ରାସ୍ତା କଡ଼ ସବୁ ତ ସଫା କରିବା ପାଇଁ ପଡ଼ିବ। ଗୋଟେ ମଣିଷ ଘରେ ଯେମିତି ମା ଅଛନ୍ତି ଆଉ ମୁଁ ଅଛି, ବାପା ଅଛନ୍ତି, ବାପା ତ ବେପାର କରନ୍ତି, ବାପା ସେ ଇଏରେ ରହୁଛନ୍ତି, ରହିଲେ ମା ଆଉ ମୁଁ। ମା ଘରେ ରହିଲେ ମା ସକାଳ ଟାଇମ୍ରେ ଦେଖିଦେଲେ, ସଫା କରିଦେଲେ, ଗାଧେଇଲେ ପାଧେଇଲେ, ଭାତ ରୋଷେଇ କଲେ କି ଯାହା ହଉ କାମ କଲେ। ବାଦ ବାକି ଯେଉଁ ଟାଇମ୍ଟା ସେ ଯଦି ଝାଡ଼ା ଫାଡ଼ା ଫେରୁଛି ସେ ରାସ୍ତା କଡ଼ରେ କି କିଛି ସଫା କିଏ କରୁଛି? ମୁଁ। ଆଉ ଯଦି କାକା ଘର ଆଡ଼କୁ ଗଲେ କି ବଡ଼ବାପା ଘର ଆଡ଼କୁ ଗଲେ ତ ସେମାନେ କରନ୍ତି, ହେଲା କି। ତ କାଲି ଘଟଣାଟା ଏଇଆ ହେଇଥିଲା କି ଯେ ସକାଳୁ ଉଠିକି ସେ କହୁଥାଏ ଯେ ମୁଁ ମୋ ବାପ ଘରକୁ ଯିବି, ନଚେତ୍ ମୋର ଝିଅ ଘରକୁ ଯିବି। ତ ଏଇ ଅବସ୍ଥାରେ ତାକୁ ତ ପହଞ୍ଚେଇ ଦେବାଟା ଠିକ୍ ହେବନି ମାନେ ମୋ ମତରେ। ଆଉ ମୁଁ ଚିନ୍ତା କଲି କି ଯେ ତାକୁ ନେଇକି ବୁଲିକି ଆଣିବି ବୋଲି। ତ କାଲି ବାପା ଲୁଗା କରନ୍, ଏଇ ଯେଉଁ କହିଲି ବାପା ଲୁଗା ଦେବାର ବି ଥିଲା, ତ ମୁଁ ତାକୁ ସାଇକେଲରେ ବସେଇକି ନେଇକି ଗଲି। ଆଉ ଗଛ ପାଖରେ ଗୋଟେ ତାକୁ ଛାଡ଼ି ଦେଇଥିଲି, ହେଲା କି। ତ ତାକୁ ଖାଇବା ପାଇଁ ମୁଁ ବିସ୍କୁଟ୍ ଦେଇଛି, ପାଣି ବି ଦେଇଛି। ଲୋକ କହିଲେ ଯେ ମୁଁ ପାଣି ଦେଇନି। ଯଦି ଆପଣ ପ୍ରମାଣ ଦେଖିବା ପାଇଁ କହିବେ, ମୁଁ ଦେଖେଇ ଦେଇପାରିବି ଯେ ଦେଇଛି ବୋଲି, ହେଲା କି। ତ ସେଇ କଥାରେ ହିଁ ଏସବୁ ହେଇଛି।
ତେବେ ମିଳିଥିବା ଖବର ଅନୁଯାୟୀ ବାଙ୍ଗିରିପୋଷି ବ୍ଲକ ଭୁଆଶୁଣୀ ପଞ୍ଚାୟତ କନ୍ଦଳିଆ ଗାଁର ରୁକ୍ମିଣୀ ପାତ୍ର ନିଜର ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଗୋଲକ ଚନ୍ଦ୍ର ପାତ୍ରଙ୍କ ଘରେ ରହୁଥିଲେ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ରୁକ୍ମିଣୀ ପ୍ରତିଦିନ ଶଯ୍ୟା ସାଙ୍ଗକୁ ଲୁଗାପଟାରେ ଝାଡ଼ା ପରିସ୍ରା କରି ପକାଉଥିଲେ। ଏଥିରେ କିନ୍ତୁ ଅତିଷ୍ଠ ହୋଇ ବୃଦ୍ଧାଙ୍କ ନାତି ତପନ କୁମାର ପାତ୍ର ସବୁ ସୀମା ପାର କରିଥିଲେ। ସେବା ଶୁଶ୍ରୂଷା କରିବା ତ ଦୂରର କଥା, ଗତକାଲି ବୃଦ୍ଧା ଆଈକୁ ଅତି ଅମାନୁଷିକ ଭାବେ ଗାଁ ପାଖ ଘନ ଜଙ୍ଗଲକୁ ନେଇ ବେସାହାରା ଅବସ୍ଥାରେ ଛାଡ଼ି ଚାଲି ଆସିଥିଲେ। ଜଙ୍ଗଲ ଭିତରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବୃଦ୍ଧାଙ୍କ ସମ୍ପର୍କରେ ଖବର ପାଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି ତୁରନ୍ତ ବାଙ୍ଗିରିପୋଷି ପୋଲିସକୁ ସୂଚନା ଦେଇଥିଲେ। ତେବେ ସୂଚନା ପାଇବା ମାତ୍ରେ ପୋଲିସ ଥାନାଧିକାରୀ ପଞ୍ଚାନନ ମହାନ୍ତିଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ସସ୍ମିତା ସାମନ୍ତ ଏକ ବିଶେଷ ଟିମ୍ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଜଙ୍ଗଲ ଭିତରକୁ ଯାଇ ବୃଦ୍ଧା ରୁକ୍ମିଣୀଙ୍କୁ ସସମ୍ମାନେ ଉଦ୍ଧାର କରିଥିଲେ।
ହଁ, କଚରା ମୁଜି କୁଡ଼େଇତେ ଯାଇଥିଲି। ତାପରେ ସେ ଉଇ ହୁଙ୍କା ତଳେ ବୁଢ଼ୀ ଜଣେ ପଡ଼ିଥିଲେ, ତାଙ୍କର ମାନେ ଖରାରେ ପାଣି ପାଣି ହେଇକି, ତାପରେ ଲୁଗାପଟା କିଛି ନଥିଲା। ସିଏ ତାପରେ ମୁଁ ତାଙ୍କୁ ପଚାରିଲି, ତୁମକୁ କିଏ ଆଣିକି ଏଠି ଛାଡ଼ିଲା? ତାପରେ ସିଏ କହିଲା, ତପନ ମୋତେ ଆଣିକି ଏଠି ଫିଙ୍ଗି ଦେଇ ଯାଇଛି। ଆଉ ତାପରେ ମୁଁ ପାଣି ତ ଦେଇପାରିଲିନି ଜଙ୍ଗଲ ଭିତରେ। ତାପରେ ଆସିକି ୱାର୍ଡ଼କୁ ଜଣେଇଦେଲି, ଆଉ ସେଠି ବୁଢ଼ୀକୁ ସେ ମରିନି, ଫିଙ୍ଗି ଦେଇଛନ୍, ସେ ପାଣି ପାଣି ହେଉଛି, ମରିଯିବ କି କିସ, ଯାଇକି ଦେଖି ଆସ।
ମୁଁ ସେଠି ଦେଖିଲି ଯେଉଁ ଲୋକ ରୁଣ୍ଡ ହେଇଥିଲେ। ମୁଁ ସେଠିକି ଯାଇକି ଦେଖିଲାରୁ ଲୋକ କହିଲେ କି ସେ ଗୋଲକ ପାତ୍ର ଯେଉଁ ତାଙ୍କ ମାଆଙ୍କୁ ସେ ତାଙ୍କ ପୁଅ ନେଇକି ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି ବୋଲି ଲୋକ କହିଲେ। ତାପରେ ମୁଁ ଯାଇକି ଦେଖିଲି, ସେ ସମୟରେ ପୋଲିସ ଗାଡ଼ି ବି ଆସିଥିଲା। ତାପରେ ପୋଲିସ ଗାଡ଼ି ପରେ ଆମ୍ବୁଲାନ୍ସ ଆସିକି ତାଙ୍କୁ ଉଦ୍ଧାର କରିକି ନେଇକି ଗଲେ।
କେତେ ନିନ୍ଦନୀୟ ଘଟଣା
ଆଜ୍ଞା। ତାଙ୍କ ଘର ତ 2 ଜଣ ଯାକ ପୁଅ ଶିକ୍ଷିତ, ଶିକ୍ଷିତ ହେଇକି ବି କେମିତି ମାନେ ଚିନ୍ତା କରିବା ବି ଗୋଟେ ଖରାପ ଲାଗୁଛି। ଗାଁ ପ୍ରତି ବି ଏଇ ସବୁ ଘଟଣା ମାନେ ନିନ୍ଦନୀୟ ଘଟଣା ଏଇଟା।
ତେବେ ପୋଲିସ ପ୍ରଶାସନ ପକ୍ଷରୁ ବୃଦ୍ଧାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବା ସହ ସୁରକ୍ଷିତ ଭାବେ ଏକ ବୃଦ୍ଧାଶ୍ରମରେ ଆଶ୍ରୟ ଦିଆଯାଇଛି।
ଅପରପକ୍ଷେ ଏଭଳି ବର୍ବର କାଣ୍ଡ ଭିଆଇଥିବା ପିଶାଚ ନାତି ତପନ ପାତ୍ର ବିରୁଦ୍ଧରେ ବାଙ୍ଗିରିପୋଷି ଥାନାରେ ଏକ ସଙ୍ଗୀନ ମାମଲା ରୁଜୁ ହୋଇଛି। ପୋଲିସର ଏହି ତତ୍ପରତା ଓ ମାନବିକତାପୂର୍ଣ୍ଣ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ପ୍ରକାଶ କରିଛନ୍ତି ଯେ ବୟସ୍କ ବାପା ମା କିମ୍ବା ଜେଜେମା ଓ ଆଈଙ୍କୁ ଅବହେଳା କଲେ କିମ୍ବା ନିର୍ଯାତନା କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୟସ୍କମାନଙ୍କ ସୁରକ୍ଷା ପାଇଁ ପୋଲିସ ସଦାସର୍ବଦା ପ୍ରସ୍ତୁତ ଅଛି।
ଘଟଣା ଘଟିଛି, ସେ ତାକୁ ସେଇ ଜଙ୍ଗଲ ଆଡ଼େ ଫୋପାଡ଼ି ଦେଇଥିଲେ। ଏମାନେ କଚଡ଼ା କୁଢ଼େଇତେ ଯାଇଥିଲେ, ସେମାନେ ଦେଖିଲେ ପାଣି ପାଣି କହୁଛି। ସେମାନେ ତାପରେ ମୋତେ ଇନଫର୍ମ ଜଣେଇଲେ। ଜଣେଇ ଦେଇକରି ମୁଁ ଗଲି, ଆଉ ଦୁଇ ତିନି ଜଣକୁ ଡାକି ନେଇଗଲି, ଆଉ ମୁଁ ଗଲି। ଆଉ ଯାଇକରି ଆମେ ଗନୁ, ଆମେ ପଛା ପଛା ସିଏ
ତା ପୁଅ ଯାଇକିରି
ତା ଯାଇକରି ପହଞ୍ଚିଲା, ବୁଝିଲେ।
କ'ଣ ହେଲା ଘଟଣା ତାପରେ?
ଆଉ ଘଟଣା ତାମାନେ ସେ ତାକୁ ତ ମୁଁ କହୁଛି ଏମିତି ଖରାରେ କେହି ପାଇଁ ରଖିଛ? ବୁଝିଲେ। ନାଇଁ, ତାକୁ ବୁଢ଼ୀକୁ କଷ୍ଟ ଦିଆଯାଉଛି ପରା। ସେ କହେ ମୋର ଝିଅ ଘରକୁ ଯିବି, ଝିଅ ଘରକୁ ଯିବି। ଆଉ ଝିଅ ଘରକୁ ନେଇ ଛାଡ଼ିଲ ନାହିଁ, ଆଉ କି ପାଇଁ ଏଠି ରଖିଛ?
କାଲି ଆଜ୍ଞା ଆମେ ତ ଘରେ ଥିଲେନି। ଯେତେବେଳେ ଆମେ 12ଟା ବେଳକୁ ଘରକୁ ଆସିଲେ, ସେତେବେଳେ ଦେଖିଲେ ଯେ ଗାଁ ଲୋକ ଜଙ୍ଗଲ ଆଡ଼କୁ ସମସ୍ତେ ଯାଉଥିଲେ। ତ ଯେତେବେଳେ ବୁଝାବୁଝି କଲି କ'ଣ ପାଇଁ ଏତେ ଲୋକ ଯାଉଛନ୍ତି ସେପଟକୁ, ତ କହିଲେ ଏଇଭଳିଆ ସେ ଯେଉଁ ମାଉସୀ ହେବେ ଆମ ଗାଁ ଘର ପାଖ ବୃଦ୍ଧ ଲୋକ, ତାକୁ କୁଆଡ଼େ ତାଙ୍କ ଘର ଲୋକ କିଏ ଜଙ୍ଗଲରେ ଛାଡ଼ି ଦେଇଥିଲେ, ତ ସେଥିପାଇଁ ସବୁ ଯାଉଥିଲେ। ତାପରେ ମୁଁ ଯାଇ ଦେଖିଲା ବେଳକୁ ଆମ ବାଙ୍ଗିରିପୋଷି ଥାନା OIC madam ଯିଏ, ସେ ଆସିକି ତାଙ୍କ ଟିମ୍ ଆସିଥିଲେ ସବୁ, ଆସିକି ତାଙ୍କୁ ଉଦ୍ଧାର କରିକି 108 ଡାକିକି ତାକୁ ମେଡ଼ିକାଲ ନେଇଗଲେ।
ଆଜ୍ଞା, କାଲି ଆମେ ତ ଏଇ ଗଛ ମୂଳରେ ଏଇ ଛାଇରେ ଥିଲି, ଝିଅ ପିଲାମାନେ କଚଡ଼ା କୁଢ଼େଇ ଯାଇଥିଲେ। ତାପରେ ଆସିକରି ଝିଅ ପିଲା ଦୌଡ଼ି ଦୌଡ଼ି ଆସିଲେ, ଗୋଟେ ବୁଢ଼ୀଟା, ସେ ଗୁଲର ମା କୁହନ୍ତି, ସିଏ ମାନେ ଖରାରେ ପଡ଼ିଛି, ମାନେ ତାର ସେଇ ତପନ ପାତ୍ର ନେଇ ଫିଙ୍ଗି ଦେଇଛି କହିଲେ। ଦେଇକରି ଆମେ ୱାର୍ଡ଼ ମେମ୍ବରକୁ କି ବୁଦ୍ଧି କରିବା ନା, ୱାର୍ଡ଼ ମେମ୍ବରକୁ ଆମେ ଡାକ। ୱାର୍ଡ଼ ମେମ୍ବର ସହିତ ଆମେ ତିନି ଚାରି ଜଣ ପିଲା ଗଲୁ। ଦେଇ ଦେଖିଲୁ ଯେ ସତେନି ପଡ଼ିଛି, ମାନେ ଅସନ ଗଛ ମୂଳରେ ବେଣୁଆ ପାଖରେ, ଆଉ ଖରାରେ ପଡ଼ିଛି, ଛଟପଟ ହେଉଛି ବୁଢ଼ୀ। ବେଳେ ୱାର୍ଡ଼ ମେମ୍ବର ବାବୁକୁ ମୁଁ କହିଲି, ଆଜ୍ଞା ତୁମେ ଆଉ ଉପାୟ ନାହିଁ, ଥାନାକୁ ଫୋନ୍ କର। ଫୋନ୍ କଲେ ଦେଇକରି ଆମର ସୁବୋଧ ପାତ୍ର, ସୁବୋଧ ମାର୍ଡି ଆଉ ସେ ଚେୟାରମ୍ୟାନ୍, ସେମାନେ ଆସିଲେ ସବୁ, ଥାନାବାଲା ବି ସେ ସୁବୋଧ ମାର୍ଡି ବି ଦେଇ ଦେଖିକରି ଅଚମ୍ବିତ ଲୋକ ହେଇଗଲେ ଆଉ।
ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।